ଦେଖୁଥିବେ, ମୁଁ ବର୍ତ୍ତମାନ ସେ ଯେଉଁ ବ୍ଲଡ଼ ଡୋନେଟ୍ କରା ସେ ଜାଗାରେ ପହଞ୍ଚି ପଚାରିବା ଯେ ସବୁଠୁ ବଡ଼ କଥା ଯେ ସ୍ୱାମୀ ସ୍ତ୍ରୀ ବ୍ରାହ୍ମଣୀ ସାଲର ଯେଉଁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ସେ ଦେଖୁଥିବେ ତାଙ୍କ ଛୋଟ ଛୁଆ ମଧ୍ୟ ସେଠି ଠିଆ ହେଇଛି। ସେ ଦୁଇ ଜଣ ଦେଉଛନ୍ତି, ବ୍ଲଡ଼ ଦେଉଛନ୍ତି। ସ୍ୱାମୀ ସ୍ତ୍ରୀ ଆଜି ମିଶିକି ଦେଉଛନ୍ତି, ବ୍ଲଡ଼ ଦେଉଛନ୍ତି। ପଚାରିବା, ଭାଇ, ଆପଣଙ୍କ ଘର କେଉଁଠି?
ବ୍ରାହ୍ମଣ ସାଇଲୋ।
ଆଜ୍ଞା?
ବ୍ରାହ୍ମଣ ସାଇଲୋ।
ଆପଣ ବ୍ଲଡ଼ ଦେଲେ ଆଉ କିଏ ଆପଣ, ସେ ଆପଣ କ'ଣ ହେବେ?
ଆମ ସ୍ତ୍ରୀ।
ସବୁ ବର୍ଷ ଦିଅନ୍ତି ନା ଆଜି?
ନାଇଁ, ଏଇ ବର୍ଷ।
ସବୁ ବର୍ଷ ଦିଅନ୍ତି?
ନାଇଁ, ଏଇ ବର୍ଷ ନୂଆ।
ଏ ବର୍ଷ ନୂଆ?
ଆଜ୍ଞା।
କେମିତି ଲାଗୁଛି?
ହଁ, ଭଲ ଲାଗୁଛି।
ଭଲ ଲାଗୁଛି। ବ୍ଲଡ଼ ଦେବା ଦ୍ୱାରା କ'ଣ ହୁଏ ଆପଣ?
ଭାଙ୍ଗିକି ରଖିବୁ।
ଦେଖୁଥିବେ, ସେ ବ୍ଲଡ଼ ଦେଉଛନ୍ତି, କାରଣ ଅଧିକା କିଛି ପଚାରିବନି। ସେ ଆଉ କିଛି ସମୟ ପରେ ଉଠିବେ ଏବଂ ତାଙ୍କ ସ୍ତ୍ରୀ ମଧ୍ୟ ଉଠିବେ। ଆମେ ତାଙ୍କଠୁ କିଛି ପ୍ରତିକ୍ରିୟା ନେବା ଯେ କିଭଳି ଛୋଟ ଛୁଆ ରହିଛି ଏବଂ ସ୍ୱାମୀ ସ୍ତ୍ରୀ ମନୋନୀତ କ'ଣ ପାଇଁ କଲେ, ସେ ବ୍ଲଡ଼ ଦେବେ, ଏମିତି ଲୋକକୁ ବଞ୍ଚେଇବାକୁ ଗୋଟେ ସୁଯୋଗ ଖୋଜିଲେ। ଗୋଟେ ମା ଜଣେ ଠିଆ ହେଇଛନ୍ତି, ତାଙ୍କୁ ପଚାରିବା। ଆପଣଙ୍କ ପରିଚୟ ମା?
ମୋ ନାଁ ମମତା ଦାସ, ମୁଁ ବ୍ରାହ୍ମଣ ସାହିର ଆଶାକର୍ମୀ।
ଏ ସ୍ୱାମୀ ସ୍ତ୍ରୀ ଦେଉଛନ୍ତି ବ୍ଲଡ଼, କ'ଣ କହିବେ?
ନାଇଁ, ସ୍ୱାମୀ ସ୍ତ୍ରୀ ଦେବାର ଗୋଟେ କାରଣ ଅଛି। ସେମାନେ ପଚାରିଲେ, କହିଲେ, ଅପା, ଆଉ ଆମେ ବ୍ଲଡ଼ ଦେଲେ ଚଳିବ? ମୁଁ କହିଲି, ହଁ, ନିଶ୍ଚୟ ଦେଲେ ଚଳିବ। କାହିଁକି? ମୁଁ କହିଲି, ଆମର ହାତ କଟିଗଲେ କି ଗୋଡ଼ କଟିଗଲେ ବୋହି ଯାଉଛି ରକ୍ତ, ଆମେ ବି ତାକୁ ସଂରକ୍ଷଣ ଦେଇପାରୁନେ। ଯଦି ଆମର ଟିକେ ନାକୁ ରକ୍ତରେ କାହାର ଜୀବନ ବଞ୍ଚିପାରିବ, ତାହେଲେ ଆମେ କାହିଁ ରକ୍ତ ନ ଦେବା? ରକ୍ତଦାନ ହେଉଛି ମହତ୍ଵ ଦାନ। ଗୋଟିଏ ରକ୍ତରେ ତିନି ତିନିଟା ଜୀବନ ବଞ୍ଚିପାରୁଛି ନା, ତାହେଲେ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ବ୍ଲଡ଼ ଦେବାକୁ ରାଜି ଅଛୁ। ତେଣୁକରି ତାଙ୍କ ସ୍ୱଇଚ୍ଛାରେ ସେମାନେ ଆସିକି ବ୍ଲଡ଼ ଡୋନେଟ୍ କରୁଛନ୍ତି ଆଜି।
ଧନ୍ୟବାଦ, ଧନ୍ୟବାଦ। ଦେଖୁଥିଲେ, କିଛି ପ୍ରତିକ୍ରିୟା ଆମେ ନେଉଥିଲେ, ଆଉ ମଧ୍ୟ କିଛି ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କ ପରିଚୟ?
ସୁବ୍ରତ ପାତ୍ର, ସମାଜସେବୀ। ଆଉ
କ'ଣ କହିବେ ସାର୍, ଆପଣଙ୍କ ଅଞ୍ଚଳରେ ଗୋଟେ ଏଭଳି ସବୁ ବର୍ଷ ହେଉଛି, କ'ଣ କହିବେ ଏ ବିଷୟରେ?
ଇଏ ତ ଗୋଟେ ନିଆରା କାର୍ଯ୍ୟକ୍ରମ। ଆଜିକି ଅନେକ ଦିନ ହେବ ପ୍ରମୋଦ ସାର୍, ଯେ ପ୍ରମୋଦ ନାୟକ, ସିଏ କରି ଆସୁଛନ୍ତି। ଏ ଅଞ୍ଚଳର ଗୋଟାଏ ଏଇଟା ହେଉଛି ସ୍ୱାଭିମାନ। ଆଉ ଏଇ ବଡ଼ବିଲିରେ ଏଇ ଯେଉଁ ଅନୁଷ୍ଠାନଟା ହେଉଛି, ଏଇଟା ବୋଧେ କଟକ ଜିଲ୍ଲାର ଏକ ନିଆରା ଅନୁଷ୍ଠାନ।
ସାର୍, ଆପଣ କ'ଣ କହିବେ?
ଆମ ଅଧିକାର ତରଫରୁ ଏଇ ଯେଉଁ କାର୍ଯ୍ୟକ୍ରମ ଏଠି ଚାଲୁ ରହିଛି, ଏଇଟା ନିଶ୍ଚିନ୍ତ ଭାବରେ ଅନନ୍ୟ। ଆଜକୁ 20 ବର୍ଷ ହେବ ପ୍ରତିବର୍ଷ ସାଧାରଣତନ୍ତ୍ର ଦିବସରେ ଏହି କାର୍ଯ୍ୟକ୍ରମ ଚାଲୁଛି। ଏଥିରେ ରକ୍ତଦାନ ସହିତ ବନ୍ଧୁ ମିଳନ ଏବଂ ବିଭିନ୍ନ ସେଲିବ୍ରିଟିମାନଙ୍କୁ ନେଇକରି ସାଂସ୍କୃତିକ କାର୍ଯ୍ୟକ୍ରମ ଆମକୁ ନିଶ୍ଚିନ୍ତ ଭାବରେ ଆନନ୍ଦ ଦେଉଛି ଏବଂ ଏ ଅଞ୍ଚଳ ପାଇଁ ଏ ନିଶ୍ଚିନ୍ତ ଗୋଟେ ଉଦାହରଣ।
ଇଂରାଜୀ ନବବର୍ଷରେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ପ୍ରୀତିପୂର୍ଣ୍ଣ ଶୁଭେଚ୍ଛା। ସତ୍ୟ, ଜ୍ଞାନ, ସାହସ, ସତ୍ୟଭକ୍ତି, ଦକ୍ଷତା, ତପସ୍ୟା, ଶକ୍ତି ଆଉ ବଳିଦାନ, ଏହିସବୁ ଗୁଣ ରାଷ୍ଟ୍ରକୁ ବାନ୍ଧି ରଖେ। ଗଣତନ୍ତ୍ରର ଅର୍ଥ ଲୋକମାନଙ୍କ ଶାସନ। ଆଜି ଜାନୁଆରୀ 26 ତାରିଖ, ଆଜି 74ତମ ଗଣତନ୍ତ୍ର ଦିବସ। ଏହି ସମାରୋହରେ ଦେଶ ପାଇଁ କିଛି କହିବାର ସୁଯୋଗରେ ମୁଁ ନିଜକୁ ଧନ୍ୟ ମନେ କରୁଛି। ସ୍ୱାଧୀନତା ଏକ ମୁକ୍ତ ଆକାଶରେ ବିହଙ୍ଗ ମନରେ ଫୁଟି ଉଠିଥିବା ଖୁସିର ପାରିଜାତ। ହେଲେ କୁହନ୍ତି, କିଛି ଜିନିଷ ଆବଶ୍ୟକଠୁ ଅଧିକ ମିଳିଲେ ଅପବ୍ୟବହାରର ସମ୍ଭାବନା ରୁହେ। ସେଥିପାଇଁ ସ୍ୱାଧୀନତା 1947 ଅଗଷ୍ଟ 15ରେ ଆମକୁ ମିଳିବା ପରେ ମଧ୍ୟ ଆମକୁ ଆମ ଅଧିକାରର ବ୍ୟବହାର ଓ ଅପବ୍ୟବହାର ଉପରେ ଟିପ୍ପଣୀ ଦେବା ପାଇଁ 1950 ମସିହା ଜାନୁଆରୀ 26 ତାରିଖରେ ଡକ୍ଟର ବି.ଆର୍. ଆମ୍ବେଦକର ପ୍ରଣୟନ କଲେ ସମ୍ବିଧାନ। ଆମ ଶାସନ ଗଣତନ୍ତ୍ର ଶାସନ, ଯେଉଁଠି ଶାସନ ପରୋକ୍ଷରେ ଲୋକମାନଙ୍କ ଦ୍ୱାରା ହୁଏ। ପରାଧୀନର ମୂଳ କାରଣ ଥିଲା ଜଣେ ଅନ୍ୟ ଜଣକୁ ଗୋଡ଼ ଟାଣିବା। ହେଲେ ସେହି ଫିରଙ୍ଗୀମାନଙ୍କୁ ବି ଧନ୍ୟବାଦ, ଯେଉଁମାନେ ଶିଖେଇ ଦେଲେ କଷ୍ଟ ସହିବା ଓ ପ୍ରତିବାଦ କରିବା, ଯେଉଁମାନେ କାଢ଼ି ଆଣିଥିଲେ ଆମ ଭିତରେ ଥିବା ଭାଇଚାରାକୁ। ମୋର ଭୂମିଷ୍ଠ ପ୍ରଣାମ ସେ ଶାନ୍ତିର ବାର୍ତ୍ତା ବାଣ୍ଟୁଥିବା ମହାତ୍ମା ଗାନ୍ଧୀଙ୍କୁ। ସେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି କହିଥିବା ସୁଭାଷ ବୋଷକୁ। ନାରୀ ଆଖିରେ ଜଳୁଥିବା ନିଆଁ ଭଳି ସେ ରାଣୀ ଲକ୍ଷ୍ମୀବାଇ, ଦେଶ ପାଇଁ ହସି ହସି ଜୀବନ ଦେବା ଭଗତ ସିଂ, କୋଟି ଓଡ଼ିଆଙ୍କ ପାଇଁ ନିଜ ପୁଅକୁ ମୃତ୍ୟୁ ମୁଖରୁ ଛାଡ଼ିଥିବା ସେ ଗୋପବନ୍ଧୁ ଦାସ, ସମସ୍ତଙ୍କୁ ମୋର ଶ୍ରଦ୍ଧା।
ବର୍ତ୍ତମାନ ଆମକୁ ଶାନ୍ତିରେ ରହିବାର କାରଣ ଆଜି ଥିବା ବୀର ଯବାନମାନଙ୍କର ଅବଦାନ ଅତୁଳନୀୟ। ଦେଶ ପାଇଁ କରୁଥିବା ସେଇ ଯବାନମାନେ ବାସ୍ତବରେ ପ୍ରକୃତ ହିରୋ। ଏବେ ସେଇ ଯବାନମାନଙ୍କ ମଧ୍ୟରୁ ଜେନେରାଲ ବିପିନ ରାୱତ ହୁଅନ୍ତୁ କି ପୁଲୱାମା ଆକ୍ରମଣରେ ସବୁ ଶହୀଦ ଯବାନ, ସମସ୍ତଙ୍କ ଋଣ ଅପରାଜିତ ଶ୍ରଦ୍ଧନୀୟ। ବାସ୍ ସେମାନଙ୍କଠୁ ଏତିକି ଶିଖେଇଦେବା ଯାଏ, ଆନ୍ତରିକତା, ଭକ୍ତି ଓ ନିସ୍ୱାର୍ଥପର ପ୍ରେମ ସହ ଦେଶ ଉନ୍ନତି ପଥେ ଆଗେଇ ନେବା ଆମ କର୍ତ୍ତବ୍ୟ। दिल दिया है, जान भी देंगे, ए वतन तेरे लिए। तो दोस्तों, हिमालय जो ऊंचा साहस उनका, हिमालय जो ऊंचा साहस उनका, सर जो किसी के आगे ना झुका, मातृभूमि के खातिर किया समर्पण, ऐसे वीरों को हमारा सलाम। बोलिए भारत माता की वंदे। ଧନ୍ୟବାଦ। ଭାରତ ମାତାର ଏ 20ତମ ରକ୍ତଦାନ ଶିବିରକୁ ଯେଉଁ ଅନୁଷ୍ଠିତ କରିଥିଲେ, ସେ ପ୍ରତିଷ୍ଠାତା ଆମ ଗହଣରେ ନାହାନ୍ତି। ସେ ହେଉଛନ୍ତି ଶ୍ରୀଯୁକ୍ତ ପ୍ରଦୀପ କୁମାର ନାୟକ। ସେ ସିନା ଆମ ଗହଣରେ ନାହାନ୍ତି, କିନ୍ତୁ ତାଙ୍କ ଆଶାକୁ ପୂରଣ କରିବା ପାଇଁ ଆଗେଇ ଆସିଛନ୍ତି ଏଇ ମାଟିର ପୁଅ, ଆପଣମାନଙ୍କର ଗର୍ବ ଗୌରବ। ସେ କେହି ନୁହନ୍ତି, ସେ ହେଉଛନ୍ତି ଶ୍ରୀଯୁକ୍ତ ନାୟକ। ତେଣୁକରି ମୁଁ ଚାହିଁବି ଏଇ ମାଟିର ପୁଅ ପାଇଁ, ଯାହାଙ୍କ ପାଇଁ ଆଜି ଆମେ ଏକତ୍ରିତ ହେଇଛେ, ଏ ମହାମିଳନ ସମ୍ଭବ ହେଇପାରିଛି। ଆଜି ଗୋଟେ ରକ୍ତ ପାଇଁ ଗୋଟେ ପେସେଣ୍ଟ ମରିଯାଉଛି, ଯୋଉଥିପାଇଁ କି ଆୟୋଜନ ହେଇଛି। ପ୍ରତ୍ୟେକ ବର୍ଷ କିଛି ହିତାଧିକାରୀ ଆସନ୍ତି, ବ୍ଲଡ ଡୋନେଟ୍ କରନ୍ତି, କେତେ ଲୋକଙ୍କ ଜୀବନ ବଞ୍ଚେଇ ଦିଅନ୍ତି। ମୁଁ ଚାହୁଁଛି ଆମର ଯିଏକି ଆଜିର ଆରେଞ୍ଜର, ଯିଏକି ଆପଣମାନଙ୍କର ଗର୍ବ ଗୌରବ, ସେ ହେଉଛନ୍ତି ଶ୍ରୀଯୁକ୍ତ ପ୍ରମୋଦ କୁମାର ନାୟକ। ତେଣୁ ପ୍ରମୋଦ କୁମାର ନାୟକଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ, ଭଗବାନଙ୍କ ଆଶୀର୍ବାଦ ସ୍ୱରୂପ। ଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ। ସେଇ ଯଶୋଦା ରଙ୍କ ରତନ, ରାଧିକା ପ୍ରାଣଧନ, ସେଇ ହଟିଆ ନଟିଆ କଳା କହ୍ନେଇଙ୍କ ଉଦ୍ଦେଶ୍ୟରେ ପ୍ରଥମ ପର୍ଯ୍ୟାୟରେ ଆମେ ଭେଟି ଦଉଛୁ ଆପଣମାନଙ୍କ ସାମ୍ନାରେ ଏକ ଭାବପୂର୍ଣ୍ଣ ଭକ୍ତି ସଙ୍ଗୀତ। ଆଉ ଏଇ ଭକ୍ତି ସଙ୍ଗୀତକୁ ନେଇ ଆସୁଛନ୍ତି ଜଲିଉଡର ଜଣେ ସୁନାମଧନ୍ୟ ଗାୟକ। ସେ ହେଉଛନ୍ତି ଆପଣମାନଙ୍କର ଅତି ପ୍ରିୟ ଗାୟକ ରାଜ କିଶୋର। ତେବେ ଆସନ୍ତୁ, ଆଉ ଡେରି ନକରି ଶୁଣିବା ରାଜ କିଶୋର କଣ୍ଠରୁ ସେଇ ଭାବ ବିନୋଦିଆଙ୍କ ଉଦ୍ଦେଶ୍ୟରେ ଏକ ଭାବପୂର୍ଣ୍ଣ ଭକ୍ତି ସଙ୍ଗୀତ, ତାର ମିଳନ ଯୋଉଠି ନରେନ୍ଦ୍ର ପୋଖରୀ ସିଏ। ତେବେ ଆସନ୍ତୁ, ରାଜ କିଶୋର ପ୍ଲିଜ।
ଶହେ ସରଗ ଦେବତା ଯେଉଁଠି, ଶହେ ସରଗ ଦେବତା ଯେଉଁଠି, ମୁଁ ଜଗନ୍ନାଥ ପରା ସେ। ମିଳନ ଯେଉଁଠି ନରେନ୍ଦ୍ର ପୋଖରୀ ସିଏ, ଶହେ ଶଙ୍ଖ ଚକ୍ର ବାଜିଛି ଯେଉଁଠି ଶଙ୍ଖ।
ଗୋଡ଼ି ବାଲି ମାଟି ଆମ ହାତ ଛୁଆଁ ମାଗେ। ବାଟ ଗୋଡ଼ି ବାଲି ମାଟି ଆମ ହାତ ଛୁଆଁ ମାଗେ। ଗଛ କି ପତର, ପାଣି କି ପବନ ଜିତିଲା ଭଳି।
ମାଟି ଏଠି କଥା କହେ, ପଥର ବି ଗୀତ ଗାଏ। ମାଟି ଏଠି କଥା କହେ, ପଥର ବି ଗୀତ ଗାଏ। ପଥର ବି ତାରୁ ଆଖି ଆମକୁ ନିରିଖିବେ। ଆମ ଗୀତ ଗପ ଆମରି ଭାଷା। ଏ ଗାଁ ଆମ ସାହା ଭରସା, ତୁ ଏକା ଆମ ସାହା ଭରସା। ମାଟି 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 ମାଟି, ସୁନା ଭଳି ରୂପା ପଡ଼େ, ମାଣିକର ଦୀପ ଜଳେ। ଏ ମାଟିର ଦେହ ଛୁଇଁ ବହେ ସପନର ନଈ, ସୁଦୀର୍ଘ ସରେ ଜୀବନର ଗଛ ଡାଳେ ଆଶାର ଚଢ଼ି ବାନ୍ଧିଛି ବସା। ଏ ଗାଁ ଆମ ସାହା ଭରସା, ତୁ ଏକା ଆମ ସାହା ଭରସା, ଭରସା, ତୁ ଏକା ଆମ ସାହା ଭରସା, ତୁ ଏକା ଆମ ସାହା ଭରସା।
Thank you. ଧନ୍ୟବାଦ ପ୍ରଭୁ। ସତରେ ଗାଁ ପରିବେଶ ପରିବେଶ ନାହିଁ, ସୁନ୍ଦର ନିର୍ମଳ ବାୟୁ ପାଇବା। ମୁଖ୍ୟ ଅତିଥି ଅଛନ୍ତି ଆମର ନେତାର ପୂର୍ବ ନିର୍ଦ୍ଦେଶକ ମହାଶୟ ଶ୍ରୀ ଡକ୍ଟର ପତିତପାବନ ମହାନ୍ତି ମହୋଦୟ, ବହୁ ମୂଲ୍ୟବାନ ସମୟ ଦେଇ ଆମମାନଙ୍କ ପାଖରେ ଉପସ୍ଥିତ ହୋଇଛନ୍ତି। ଆମର ଗାଁର ଭାଇ ସେ, ସମସ୍ତଙ୍କୁ ଭାଇ ପରି ବ୍ୟବହାର ଦେଖାନ୍ତି। ଯେକୌଣସି ପେସେଣ୍ଟ ହଉ, ନିଜର ପରିବାରର ସଦସ୍ୟ ଭଳି ବ୍ୟବହାର କରି ସେ ଚିକିତ୍ସା ଯୋଗାଇ ଦେଇଥାନ୍ତି। ସେ ଗାଁର କଥା ମନେ ପକାନ୍ତି, ଗାଁର ଭାଇକୁ ଭଲ ପାଆନ୍ତି। ଆମମାନଙ୍କ ଗହଣରେ ବହୁ ଜଲିଉଡ ସୁପରଷ୍ଟାର ମାନେ ଉପସ୍ଥିତ ହେଲେଣି, superstar singers, superstar actor, superstar anchor, ଦ୍ୱୈତ କଣ୍ଠଶିଳ୍ପୀ, ତବଲା ବାଦକ, ଅର୍ଗାନ ବାଦକ, ନିକଟରେ ବାଙ୍ଗାଲୋରରେ ଚହଳ ପକାଇ ଦେଇ ଆସିଥିବା ପ୍ରସିଦ୍ଧ ବଡ଼ କଣ୍ଠଶିଳ୍ପୀ ମାନସ କୁମାର। ପୂଜା ହୋଇଥିବାରୁ ବ୍ୟତିକ୍ରମ। ତା ଛଡ଼ା ଏକ ଅଣରାଜନୈତିକ ସଂଗଠନର କାର୍ଯ୍ୟକ୍ରମ, ଅତି କଷ୍ଟ। ଯେଉଁମାନେ ଉପସ୍ଥିତ ହେଉଛନ୍ତି ସେମାନେ ମଧ୍ୟ ଏ କଷ୍ଟରେ ସାମିଲ ହେଉଛନ୍ତି। ଆମ ଅଧିକାର ଏକ ଅଣରାଜନୈତିକ, ଅଣପଞ୍ଜୀକୃତ, 24 ଘଣ୍ଟିଆ ସେବା ଯୋଗାଇଥାଏ, ଯେଉଁମାନେ ଯେତେବେଳେ ଚାହାନ୍ତି। ଏହାର ସଭାପତି ସାହୁ, କଟକ ପ୍ରେସ୍ କ୍ଲବର ପ୍ରେସିଡେଣ୍ଟ, ଚିଫ୍ ଆଡଭାଇଜର ଅଛନ୍ତି ଭାଗ୍ୟଧର ବ୍ରହ୍ମ ମହୋଦୟ, ପୂର୍ବତନ ପ୍ରଶାସନିକ ଅଧିକାରୀ।
ମୋ ଓଡ଼ିଆ ପୁଅ ଭାରି ସ୍ୱାଭିମାନୀ।